ଜଗତସିଂହପୁର ଏରସମା ବ୍ଲକରେ ସମୁଦ୍ର ଆତଙ୍କ। ଗଡ଼ହରିଶପୁର ପଞ୍ଚାୟତ ଡୋଳିଆ ସାହି ପାଖରେ 200 ମିଟର ଆଗକୁ ମାଡ଼ି ଆସିଲା ସମୁଦ୍ର। ଭାଙ୍ଗିଲା ଲୁଣାବନ୍ଧ। ଆଖପାଖ 20 ଖଣ୍ଡ ଗାଁ ଲୋକେ ଆତଙ୍କିତ। ରାଜ୍ୟରେ ମାଗଣା ବୁଷ୍ଟର ଡୋଜ୍। ଧାଡ଼ିରେ ଠିଆ ହୋଇ 18ରୁ 59 ବର୍ଷ ବର୍ଗ ନେଉଛନ୍ତି ଟିକା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଏବେ 2320 କେନ୍ଦ୍ରରେ ଚାଲିଛି ଟିକାକରଣ। 2 କୋଟି 65 ଲକ୍ଷ ଲୋକ ନେବେ ପ୍ରିକସନ ଡୋଜ୍। ତେଣୁ କ୍ୟାପିଟାଲ ହସ୍ପିଟାଲରେ ବି ଆରମ୍ଭ ହେଲା ଟିକାକରଣ। ଆସିଲା ଉଚ୍ଚ ଶିକ୍ଷାନୁଷ୍ଠାନର ର୍ୟାଙ୍କିଙ୍ଗ। ସାମଗ୍ରିକ ପ୍ରଦର୍ଶନରେ ଆଇଆଇଟି ମାଡ୍ରାସ ପ୍ରଥମ, ଦ୍ୱିତୀୟରେ ଆଇଆଇଏସ୍ ବେଙ୍ଗାଲୁରୁ ଏବଂ ତୃତୀୟରେ ଆଇଆଇଟି ବମ୍ବେ। ସାମଗ୍ରିକ ବର୍ଗରେ ଟପ୍ 100 ଭିତରେ ଓଡ଼ିଶାର ଚାରିଟି ବିଶ୍ୱବିଦ୍ୟାଳୟ। 21ତମ ସ୍ଥାନରେ କିଟ୍, 37ତମ ସ୍ଥାନରେ ସୋଆ। ମାନ୍ୟତା ତାଲିକା ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ଇସ୍ତଫା ଗ୍ରହଣ କଲେ ବାଚସ୍ପତି। ଜୁଲାଇ 20ରେ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ। ଦୌଡ଼ରେ ଚାରି ନେତା। କାଲିଠୁ ବସିବ ସଂସଦ ଅଧିବେଶନ। ସେପଟେ କାମଚଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଲେ ରାନିଲ ବିକ୍ରମସିଂଘେ। ଏବଂ ଆରମ୍ଭ ହେଲା କାଉଡ଼ିଆଙ୍କର ବୋଲବମ୍ ଯାତ୍ରା। କଟକ ଗଡ଼ଗଡ଼ିଆ ଘାଟରୁ ଜଳଭାର ଉଠାଇ ଶିବାଳୟ ଅଭିମୁଖେ ଯାତ୍ରା ଆରମ୍ଭ କଲେ ବୋଲବମ୍ ଭକ୍ତ। ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ଧରି ବନ୍ଦ ରହିଥିଲା ବୋଲବମ୍ ଯାତ୍ରା।